ବଢୁଛି ହୀରାକୁଦ ଜଳସ୍ତର। ଉପର ମୁଣ୍ଡରେ ବର୍ଷା ଏବଂ ବନ୍ୟା ଜଳ ପ୍ରବେଶ ଯୋଗୁଁ ବଢୁଛି ଡ୍ୟାମ୍ର ଜଳଧାରଣ କ୍ଷମତା। ଆସନ୍ତା 9ରେ ଛଡ଼ାଯିବ ପ୍ରଥମ ବନ୍ୟା ଜଳ। ତେଣେ ବର୍ଷା କମିବା ପରେ ତଳ ମୁଣ୍ଡରେ ଦୂର ହେଲା ବନ୍ୟା ଆଶଙ୍କା। ବର୍ଷା କମିଛି, ହେଲେ କମିନି ଦୁର୍ଦ୍ଦଶା। କେଉଁଠି ରାସ୍ତା ଦବିଛି ତ ପୁଣି ଆଉ କେଉଁଠି ଘରେ ପଶିଛି ପାଣି। ଲଗାଣ ବର୍ଷାରେ ଜଳବନ୍ଦୀ ଅନେକ ଅଞ୍ଚଳ। ଦୁଇ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ। କେନ୍ଦୁଝର, ମୟୂରଭଞ୍ଜକୁ ଆଲର୍ଟ। ଆକ୍ସନ ମୋଡ୍ରେ ପରିବହନ ବିଭାଗ। ପରମିଟ୍, ଫିଟନେସ୍ ଏବଂ ଇନ୍ସୁରାନ୍ସକୁ ନେଇ ଚାଲିଛି ଧରପଗଡ଼। ବିନା ଫିଟନେସ୍ରେ ବ୍ରହ୍ମପୁରରୁ କଟକ ଯାଉଥିବା ବସ୍ ଜବତ। ବିଭିନ୍ନ ଆରଟିଓ ପକ୍ଷରୁ ଚଢ଼ାଉ ଜୋରଦାର। କୀଟନାଶକ ପିଇ ଜୀବନ ହାରିଲେ ସିଆରପିଏଫ୍ର ଯବାନ। କନ୍ଧମାଳ ବାଲିଗୁଡ଼ା ନୂଆସାହି ଘଟଣା। ପାରିବାରିକ କଳହକୁ ନେଇ ଜୀବନ ହାରିଥିବା ସନ୍ଦେହ। ଜମ୍ମୁ କାଶ୍ମୀରରେ ଥିଲେ କାର୍ଯ୍ୟରତ। କିଛିଦିନ ପୂର୍ବରୁ ଛୁଟିରେ ଘରକୁ ଆସିଥିଲେ। କଟକ ଚାଉଳିଆଗଞ୍ଜ ଆଇଆଇସି ବିୟୁଟି ମହାନ୍ତି ମୃତ୍ୟୁ ମାମଲା। ଆସିଲା ପିଏମ୍ ରିପୋର୍ଟ। ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିବା ସୂଚନା। କଲ୍ ଡିଟେଲ୍ସରୁ ମିଳିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ମୃତ୍ୟୁ ପୂର୍ବରୁ କେଉଁମାନଙ୍କୁ କରିଥିଲେ ଫୋନ୍, ଚାଲିଛି ତନାଘନା। ରାଜଧାନୀରେ ପୁଣି ହଣାକଟା। ବିଳମ୍ବିତ ରାତ୍ରିରେ ଲକ୍ଷ୍ମୀସାଗର ଅଞ୍ଚଳରେ ବୁଲିଲା ତେଲେଙ୍ଗା କଟୁରୀ। ଘରକୁ ଫେରୁଥିବା ଦୋକାନୀଙ୍କୁ ଦୁର୍ବୃତ୍ତଙ୍କ ଆକ୍ରମଣ। ଜଣେ ମହିଳାଙ୍କୁ ଆକ୍ରମଣ, ଦୁଇ ଗୁରୁତର, କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ଫୁଟବଲ ବିଶ୍ୱକପ୍ରେ ପୁଣି ବଡ଼ ବିପର୍ଯ୍ୟୟ। ସ୍ପେନ୍ ଠାରୁ 1-0 ଗୋଲରେ ହାରି ବିଦା ହେଲା ପର୍ତ୍ତୁଗାଲ। ଅଧୁରା ରହିଗଲା ରୋନାଲ୍ଡୋଙ୍କ ସ୍ୱପ୍ନ। କାନ୍ଦି କାନ୍ଦି ପଡ଼ିଆରୁ ନେଲେ ବିଦାୟ। ସେପଟେ ବେଲଜିୟମ ଠାରୁ ହାରି ଆୟୋଜକ ଆମେରିକା ଆଉଟ୍।